ରାୟଗଡ଼ା ଜିଲ୍ଲାର ଗୁଣୁପୁର ସଦର ମରାଠୀଗୁଡା ପୂଜା କମିଟି ଦ୍ୱାରା ଦୀର୍ଘ 25 ବର୍ଷ ଧରି ଆୟୋଜନ କରିଛନ୍ତି ମା ଗଜଲକ୍ଷ୍ମୀଙ୍କ ପୂଜା। ଏହି ଅବସରରେ ପୂଜା କମିଟିକୁ ପଚାରି ବୁଝିଥିଲେ କେମିତି ଏବଂ କ'ଣ କ'ଣ ଆୟୋଜନ କରିଥିଲେ ଏହି ପୂଜାରେ।
ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟେତ୍। ଏ ହେଉଛି ବର୍ତ୍ତମାନ ପାର୍ବଣର ଋତୁ। ପାର୍ବଣ ଋତୁରେ ପ୍ରଥମେ ମା ଜଗତଜନନୀ ଦୁର୍ଗା ମା ଧରାପୃଷ୍ଠକୁ ଆସି ଶାନ୍ତିର ପ୍ରତୀକର ବାର୍ତ୍ତା ଦେଇଥିଲେ। ବର୍ତ୍ତମାନ ଆସିଲେ ଧନଧାନ୍ୟର ଲକ୍ଷ୍ମୀ ମା ଲକ୍ଷ୍ମୀ, ଯିଏକି ବିଷ୍ଣୁଙ୍କର ପତ୍ନୀ ଏବଂ ଜଗତର ମା ହେଉଛନ୍ତି ଲକ୍ଷ୍ମୀ। ଆଜି ଆମେ ଗଜଲକ୍ଷ୍ମୀ ପୂଜା ମରାଠୀଗୁଡ଼ାରେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଜଲକ୍ଷ୍ମୀ ପୂଜା ମରାଠୀଗୁଡ଼ା କମିଟିର ମୁଖ୍ୟ ପୂଜକ, ମୁଖ୍ୟ କର୍ତ୍ତା ଏବଂ ଆମ ସହିତ ଅଛନ୍ତି ଏଠାକାର କିଛି ଆୟୋଜକ। ସେମାନଙ୍କୁ ଆଜି ପଚାରି ବୁଝିବା ବର୍ତ୍ତମାନ ଏ ଯେଉଁ ଗଜଲକ୍ଷ୍ମୀଙ୍କର ପୂଜାରେ କ'ଣ କ'ଣ ସେମାନେ କାର୍ଯ୍ୟ କରିଥିଲେ ଏବଂ ଆମେ ମୁଖ୍ୟ ପୂଜକଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେମାନେ ତାଙ୍କର କିଭଳି ରୀତିନୀତି କାନ୍ତିକୁ ନେଇକି ଗଜଲକ୍ଷ୍ମୀଙ୍କୁ ଆବାହନ କରିଥିଲେ ଏବଂ ଆଜି ଯେହେତୁ ଘଟ ବିସର୍ଜନ ଅଛି, ବିସର୍ଜନର ପର୍ବ, ମାଙ୍କୁ ବିସର୍ଜନ ଆଜି କରାଯିବ, ଘଟ ବିସର୍ଜନ କରାଯିବ ଏବଂ ବୁଧବାର ଦିନ ସାମୂହିକ ବିସର୍ଜନ ମଧ୍ୟ କରାଯିବ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୁଖ୍ୟ ପୂଜକ, ତାଙ୍କୁ ଆମେ ପଚାରି ବୁଝିବା କ'ଣ ତାର ରୀତିନୀତି କାନ୍ତି ରହିଛି। ସାର୍, ଆପଣଙ୍କୁ A1 ଟିଭିକି ସ୍ୱାଗତ। ଆପଣଙ୍କୁ କହୁଛୁ, ଯେହେତୁ ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଆଜି ଗଜଲକ୍ଷ୍ମୀ ପୂଜା ଚାଲିଛି, ଗଜଲକ୍ଷ୍ମୀ ପୂଜାରେ ଆପଣ ମୁଖ୍ୟ ପୂଜକ ହିସାବରେ ଅଛନ୍ତି, କ'ଣ କ'ଣ ରୀତିନୀତି କାନ୍ତିକୁ ନେଇ ଆପଣ ଆଜି କରିଥିଲେ?
ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମର ଏ ମଣ୍ଡପରେ ଦୀର୍ଘ ଦିନ ଧରିକିରି ଗଜଲକ୍ଷ୍ମୀ ପାଳିତ ହୋଇକି ଆସୁଛନ୍ତି। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଗଜଲକ୍ଷ୍ମୀ ପାଳନ କରାଯାଉଛି ଏବଂ 9 ଦିନ ବ୍ୟାପୀ ଏ ଗଜଲକ୍ଷ୍ମୀ ପୂଜାରେ ଆମର ଆଜି ହେଉଛି ଅନ୍ତିମ ଦିବସ। ଆମେ ପ୍ରଥମ ଦିନରେ ମହାଲକ୍ଷ୍ମୀଙ୍କୁ ଆବାହନ କରି ନେତ୍ରାବରଣ କରିଥିଲୁ ଏବଂ ଅନ୍ୟ 8 ଦିନରେ ଅଷ୍ଟଲକ୍ଷ୍ମୀକି ଦିନକୁ ଗୋଟିଏ ଲେଖା ଲକ୍ଷ୍ମୀ ନେଇକରି ଅଷ୍ଟଲକ୍ଷ୍ମୀକି ପୂଜା କରୁଛୁ। ଆଜି ଯେହେତୁ ଗର୍ଭଣା ସଂକ୍ରାନ୍ତି, ତେଣୁ ଆଜି ଧାନ୍ୟ ଲକ୍ଷ୍ମୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା ପାଇଁ ଆମର ଯୋଜନା ଅଛି ଏବଂ ପ୍ରତିଦିନ ଆମେ ଲକ୍ଷ୍ମୀଙ୍କ ଆବାହନ ସହିତ ଷୋଡ଼ଶ ଉପଚାର ପୂଜା ଏବଂ ସହସ୍ର ଆହୁତି, ସହସ୍ର ସଂଖ୍ୟକ ଆହୁତି ଦେଇକରି ମା ଗଜଲକ୍ଷ୍ମୀକି ଧ୍ୟାନ ସ୍ତୁତି ପ୍ରାର୍ଥନା କରୁଛୁ ଯେ ଗ୍ରାମର ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ଆଜି ବର୍ତ୍ତମାନ ଯେଉଁ ଘଟ ବିସର୍ଜନ କରାଯିବ, ଘଟ ବିସର୍ଜନ କେମିତି କରାଯିବ ଏବଂ ତା ପାଇଁ କ'ଣ ପୂର୍ଣ୍ଣାହୁତିରେ କ'ଣ ଯୋଜନା ରଖିଛନ୍ତି ତା ଉପରେ କୁହନ୍ତୁ।
ଆଜି ସନ୍ଧ୍ୟାବେଳକୁ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରଖାଯାଇଛି। ମାଆଙ୍କର ପ୍ରତିଦିନ ଯେଉଁ ସହସ୍ରାଧିକ ଆହୁତି ହେଉଛି, ସେହିପରି ଆଜି ଗାୟତ୍ରୀ ରୂପରେ ତାଙ୍କୁ ଆମେ ସହସ୍ରାଧିକ ଆହୁତି ଦେବୁ ଏବଂ ସନ୍ଧ୍ୟା ରାତ୍ର 8ଟା ବେଳକୁ ତାଙ୍କୁ ଘଟ ବିସର୍ଜନ ନେଇକରି ଆମେ ମହାଲକ୍ଷ୍ମୀକି ବିଦାୟ ଦେବୁ। ଏହା ହେଉଛି ଆଜିର କାର୍ଯ୍ୟକ୍ରମ।
8 ଦିନରେ ଅଷ୍ଟଲକ୍ଷ୍ମୀଙ୍କର ପୂଜା ଏବଂ ଶତାଧିକ ଆହୁତି ପ୍ରଦାନ କରାଯାଇଥିବା ମଧ୍ୟ ମୁଖ୍ୟ ପୂଜକ ନବୀନ ରଥ ଶର୍ମା ଯେଉଁ ଆମକୁ ଜଣାଇଛନ୍ତି। ଆମ ଗହଣରେ ଅଛନ୍ତି ଆଜି ଏଇ ଯେଉଁ ଗଜଲକ୍ଷ୍ମୀର ମୁଖ୍ୟ କର୍ତ୍ତା, ତାଙ୍କୁ ପଚାରିବା। ସୂର୍ଯ୍ୟନାରାୟଣ ରଥ ମହାଶୟ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କ'ଣ କାର୍ଯ୍ୟକ୍ରମ ଆଗରୁ କେମିତି ଏଥିରେ ଯୋଗ ଦେଇଥିଲେ, ବର୍ତ୍ତମାନ କ'ଣ ସେ ଗଜଲକ୍ଷ୍ମୀ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମ ନାୟକଙ୍କ ରିପୋର୍ଟ, A1 Odisha.